ଗୁଞ୍ଜି ମା ଆମର ଭୂତ ହେଇକି ଆସିକି ଡରଉଛି। ଏ ବୋପା ମାଲୋ, ବୋପା ମାଲୋ, କୁନି ଭୂତରେ, ଏ ବୋପା ମା, କି କୁନି ଭୂତ କାଇଁ? ଏଇଠି ଗୁଞ୍ଜି, ଏଇଠି ପଡ଼େ ବାଜେ ବାଜେ ମୁଣ୍ଡ ପଡ଼େ ବାଜେ। ସେ କୁଆଡ଼େ ଗଲା? ତୁ କୁଆଡ଼େ ଗଲୁ ମା? ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। କାଲି ତ ସଣ୍ଡେ, ତ ଦେଖିବା ସଣ୍ଡେ ଆଜି କ'ଣ ହେଉଛି ସବୁ। ଦିନର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ଯାଇକି ଆଜି ତ 4 ଦିନ ହେଇଗଲାଣି। ଯାଇକି ସାର୍ ଆଜି ରାତିକି ବସିବେ, କାଲି ଆସିକି ପହଞ୍ଚିବେ ସକାଳୁ। ତ ତାପରେ ଦେଖିବା କ'ଣ ହେଉଛି ଆଜି ଦିନର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ଚାଲ ଷ୍ଟାର୍ଟ କରିବା। ପୂଜା ଦେବା ସରିଗଲାଣି, ଉପରେ ସରିଗଲାଣି, ପିଲା ସବୁ ନାସ୍ତା କରୁଛନ୍ତି ଲେମ୍ବୁ ଭାତ। ତ ଦେଖିବା କ'ଣ ହେଉଛି। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାରି ତାଙ୍କ ପାଖରେ। ସବୁଦିନ ସମସ୍ତଙ୍କର କେମିତି ଭଲରେ ହିଁ କଟୁ, ଏତିକି ମୋର ଗୁହାରି ଆଉ ଏତିକି ଆଶୀର୍ବାଦ କର ପ୍ରଭୁ, ସମସ୍ତେ ସବୁକିଛି ଭଲ ହିଁ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ସରିଗଲା। ଏବେ ଭୋଗ ତ ଅଙ୍ଗୁର ଲଗେଇ ଦେଇଛି। ତ ଚାଲ ଯିବା ତଳକୁ। ଦେଖିବା ତ ଚୁଡ଼ା ଉପମା ହେଇଗଲା ରେଡ଼ି ମୋ ପାଇଁ ନାସ୍ତା ପାଇଁ। ତା ବାପା, ମମି, ପିଲାମାନେ ତ ସମସ୍ତେ ଲେମ୍ବୁ ଭାତ ଖାଇଛନ୍ତି। ଆଉ ବି ଲେମ୍ବୁ ଭାତ ଅଛି। ମୋ ପାଇଁ ନାସ୍ତା ଚୁଡ଼ା ଉପମା। ଦେଖିବାରେ ଚୁଡ଼ା ଉପମାଟା ତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଯାକି ବାଦାମ ଫାଦାମ ପକେଇନି, ଟିକେ ଦାନ୍ତଟା ଗୋଟେ ବାଦାମ ହେରିକା କିଛି ପକେଇନି ଯେ ଯାହା ଥଣ୍ଡା, ଦାନ୍ତଟା ଟିକେ, ଦାନ୍ତ ମୂଳଟା ଟିକେ ଦରଜ ହେଇଛି, ତ ବାଦାମ ଚୋବେଇ ହେବନି। ତ ନର୍ମାଲି ଖାଲି ଆଳୁ ଆଉ କଞ୍ଚା ଲଙ୍କା ଆଉ ବାକି ତ ଲୁଣ ଲଙ୍କା, ବଢ଼ିଆ ଟେଷ୍ଟ ଅଛି। ଟମାଟୋ ଡାଲି ହେବ, ପିଲାଙ୍କର ଆଳୁ ଭେଜି ପଡ଼ିଯାଇଛି। ବାଇଗଣ ପୋଡ଼ା ହେଉଛି, ବାଇଗଣ ଫୁଟା ହେବ, ଭଜା ହେବ। ବାଇଗଣ ସେକା ହେଇଗଲା, ଧନିଆ ପତ୍ର ପଡ଼ିବ। ଏଠି ଭଜା ବି ସାଧା ହେଇଯାଇଛି, ଡାଲିଟା ଫୁଟା ହେବ। ହେଇଗଲା, ଡାଲି ଫୁଟିଗଲା ପିଲାଙ୍କର ସାଧା ଡାଲି, ଭଜା ବି ହେଇଗଲା। ଡାଲିଟା ଫୁଟିଗଲା, ଫୁଟିଗଲା ଟମାଟୋ ଡାଲି। ବାପାଙ୍କ ପାଇଁ ପଚି ମା ଆମର ଖାଉଛୁ ବସିକି ଭାତ, ଡାଲି, ଭଜା, ଚୋଖା, ବାଇଗଣ ଚୋଖା। ମମି ଆମର ଧଳା ପତନ ଏଟା ଭେଜି ବିରିୟାନୀ, ଏଥିରେ ଆଳୁ କୋରମା ତ ମିଶେଇକି ଗରମ କରିଦେଲେ, ତ ମିଶେଇକି ମମି ଖାଉଛନ୍ତି ପିଆଜ ଦେଇକି। ମନା କଲେ ତରକାରୀ ପତ୍ର କିଛି ଖାଇବେନି। ମା ଆମର ଖାଉଛି ଏଠି ବସିକି। ଗୁଞ୍ଜି ମା କୁଆଡ଼େ ବାହାରକୁ ଯାଇଛି। ବେଚି ମା ବାପାଙ୍କ ସାଙ୍ଗେ ଖାଇସାରିଲାଣି, କାହ୍ନା ବି ଖାଇସାରିଲାଣି। ଆଉ ଗୋଟେ ଗୁଞ୍ଜି ଶୋଇଛି, ଉଠିନି। ଭାତ, ଡାଲି, ଆଳୁ ଖାଉଛନ୍ତି। ଦେଖିବାରେ ଏଠି ତ ଭାତ, ଭଜା ଆଉ କାକୁଡ଼ି, ତ ଡାଲି ଚୋଖା ସବୁ ଥୁଆ ହେଇଛି। ଆଗେ ମୁଁ ତାର ଖାଇବିନି। ଏ ବୋପା, ଦେଖିପାରିବେ ଟ୍ୱିନ୍ସ ବେବିଙ୍କ ଗେଲ ହେଉଛନ୍ତି ତାଙ୍କ କଥାବାର୍ତ୍ତା। ମା, ତୋ ନାଁ କ'ଣ? ତୋ ନାଁ କ'ଣ? ବା ତୋ ନାଁ। ତୁ କ'ଣ ଖାଇଛୁ? କ'ଣ ଖାଇଛୁ?
ଶୁଣେ।
ଦେଖଉଛି। ତୁ କ'ଣ ଖାଇଛୁ?
ତୋ ନାଁ କ'ଣ? ମିକି?
ମିକି ନ, ରିଚିକା ଟିଟିକା, ରିଚିକା।
ତୋ ନାଁ ମିକି, ତା ନାଁ ଲକି। ଆଁ, ଆଉ ତୁ ନାନା, ସେ ଝିଅ।
ମିକି ଗେଲ କରିଦେଲୁ।
ଏ ବୋପା ମା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ନାନା ଗେଲ କରିଦବ, ଆଉ ଟିକେ। ଏ ବୋପା।
କଇଁଚି ତାଙ୍କୁ।
ଛାଡ଼, ଛାଡ଼, ଥାଉ, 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 ବଦମାସି ନୁହଁ। ସାନ ଗୁଞ୍ଜି କିନ୍ତୁ ବଦ ବଦ ହଉଛି ଦେଖିବାରେ।
ଦେଖିବୁନି।
ଗୁଞ୍ଜି ମା ଆମର ଭୂତ ହେଇକି ଆସିକି ଡରଉଛି। ଏ ବୋପା ମାଲୋ, ବୋପା ମାଲୋ, କୁନି ଭୂତଟେ। ଏ ବୋପା ମା, କି କୁନି ଭୂତ! କାଇଁ? ଏଇଠିରେ ଗୁଞ୍ଜି, ଏଇଠିରେ ପଡ଼େ, ବାଜିବ, ବାଜିବ, ମୁଣ୍ଡ ଏପଟେ ବାଜିବ। ସେ କୁଆଡ଼େ ଗଲା? ତୁ କୁଆଡ଼େ ଗଲୁ ମା? ଏ ବୋପା। ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ ତ ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଯାହାକି ଆମର କୁନି ଭୂତ କେଉଁଠୁ ଆସିଲା ଆମ ଘରେ, ତ ଚାଲ ଦେଖିବା ଫୁଲ୍ ଭିଡ଼ିଓ। ଯାହାକି ଦିନକର ତ ଫୁଲ୍ ଅପଡ଼େଟ୍ ଅଛି। ତ ପିଲାମାନଙ୍କର ତ ସକାଳୁ ତ ଯେମିତି ସବୁ ନର୍ମାଲି ସଣ୍ଡେ ଥିଲା, ସ୍ପେଶାଲ୍ କିଛି ହେଇନଥିଲା, କାହିଁକିନା ମନା କଲେ, କହିଲେ ନାହିଁ ଆଜି ଆଇଁଷ ଖାଇବାନି, ତ ସାଧା ଉପରେ ସବୁ ହେଇଥିଲା। ଯାହାକି ସ୍ପେଶାଲ୍ ତ ବାଇଗଣ ଚୋଖା ହେଇଥିଲା ପୋଡ଼ିକି, ଆଉ ଏମିତି ଯେମିତି ନର୍ମାଲ୍ ହେବା କଥା ସବୁ ହେଇଥିଲା। ତାପରେ ପିଲାମାନଙ୍କ ଦେଖିବା, ଯାହାକି ପିଲାମାନଙ୍କ ଦୁଷ୍ଟାମି ଆଉ ପାଗଳାମି ମାନେ ଏତେ ବଢ଼ିଯାଉଛି ଦିନକୁ ଦିନ ଯେ କହିବା କଥା ନୁହଁ। ଗୁଞ୍ଜି ମା ଦୁଇ ଜଣ ଯାକ ଆମର ବସିକି ମାନେ ତାଙ୍କୁ ଯଦି ପଚାରିବୁ, ତୁ କ'ଣ ଖାଇଛୁ ମା, ମା କ'ଣ ଖାଇଛୁ? କହିବ ଆ କଥା ତ ଭଲ କହି ଜାଣିନି, ଆ ମାନେ ଆଟା ଦେଖିବ ଖାଇଛି ବୋଲିକା। ଆଉ କ'ଣ କଥା କହୁ, ତୋ ନାଁ କ'ଣ? ବା ମାନେ ଯାହା ତାଙ୍କୁ ପଚାରୁଛ ସେ ପଦେ ଦୁଇ ପଦ କହୁଛନ୍ତି, ଆଉ ଖାଲି ଗାଲୁରୁ ଗାଲୁରୁ ହେଉଛନ୍ତି ଦୁଇ ଜଣ ଯାକ। ତ କଣ୍ଢେଇ ମାକୁ ଗେଲ କରୁଛି ବସିକି। ମନକୁ ମୁଣ୍ଡକୁ କ'ଣ ତାର ଢୁକିଛି ଦେଖିବାରେ ଆସିକି, ମାନେ ଗୋଟେ ଓନି ଘୋରି ହେଇକି ମୋତେ ଡରଉଛି, ହା କରିକି, ମାନେ କୁନି ଭୂତ ହେଇକି ଡରଉଛି ଆସିକି। ତ ଏଇଥିରେ ତ ହିଁ ଦିନ କଟିଯାଉଛି, ଯାହାକି ଜଣା ବି ପଡ଼ୁନି ପିଲାଙ୍କ ମାନେ ବଦମାସି ଦୁଷ୍ଟାମି ସବୁ। ବହୁତ ବଦମାସି ବି ହେଉଛନ୍ତି ସମସ୍ତେ। ଆଉ ଚାଲ, ଯାହାକି ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ, ଆଉ ଆମକୁ ତ ବହୁତ ଖୁସି ଲାଗୁଛି ପିଲାମାନଙ୍କ ଦୁଷ୍ଟାମି ସବୁ ଦେଖିକି। ଦୁଷ୍ଟାମି ତ ପିଲା ତ ଦୁଷ୍ଟାମି ହେବେ ନିଶ୍ଚିତ ଭାବରେ। ଠାକୁର ଘର ବି ମାନେ ଏମିତି କରୁଛନ୍ତି ଯାହାକି ତୁମେ ବାହାର ଡୋର୍ ବନ୍ଦ କରିକି, ଠାକୁର ଘର ଡୋର୍ ବନ୍ଦ କରିକି, ସିଏ ମାନେ ସବୁ ଡୋର୍ ଖୋଲିକି ଯାଇକି ପିଲା ଠାକୁର ଘରେ ପଶି ଯାଉଛନ୍ତି। ଯାଇକି କିଛି ନା କିଛି ଗୋଟେ ଚନ୍ଦନ ଢାଳି ଦେଇଥିବେ କି ପାଣି ମିଶାଇ ଦେଇଥିବେ, କିଛି ନା କିଛି ଗୋଟେ ଗୋଲଣା କରୁଛନ୍ତି, ମାନେ ଏମିତି ଦୁଷ୍ଟାମି ହେଉଛନ୍ତି ସବୁ। ତ କ'ଣ କରିବା, ଯୁଆଡ଼େ ଗଲାବେଳକୁ ଇଆଡ଼େ ତାଙ୍କ ଦୁଷ୍ଟାମି ଚାଲିଛି। ତ ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଅଛି ଲାଗେ କ୍ଷମା କରିଦେବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ରଖିଥାନ୍ତୁ। ଆହୁରି ଏତିକି ମୋର ଗୁହାରି ତମ ପାଖରେ, ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ। ତ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ସବୁବେଳେ ରଖିଥାନ୍ତୁ, ଆହୁରି ଆଗକୁ ଆଗକୁ ନେଇ ଚାଲନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।